नजर इजहार के बारे अब हिरोइन की बारी है।
प्रिय सखी कल्पना, ए सखी झरना, सखी मधुस्मिता लो, ए सखी शुभश्री, तुमी माने मोरा अति आत्मीय अटल।
हालो। हालो। हालो पा। हालो पा। हालो।
मो मनरे कथा मु तुम मानକୁ କହିଲେ ବଉଲ। ଏ ସଂଗତି।
ହଁ।
ଏ ତମେ ଜାଣିଛ, ଏଇ ଆମ କୁନ୍ତଳ କଟକ ରାଜ୍ୟରେ ମୋ ରୂପ ରେଖା ମୋ ସୌନ୍ଦର୍ଯ୍ୟର ଚର୍ଚ୍ଚା କରୁଛନ୍ତି ବଉଲ।
ହାଲୋ ପା।
ଆଉ କହୁଛନ୍ତି ମୋ ରୂପକୁ ଦେଖିଲେ କୁଆଡ଼େ ଫୁଲ ବି ଲାଜେଇଯିବ ଲୋ।
ଫୁଲେଇ, ଆମେ ଆସିଲା ବେଳେ ନା ଆମ ଏ ରାଜ୍ୟର ଲୋକେ କହୁଥିଲେ ତମେ କଣ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ଇମା ସତରେ?
ହ୍ୟାଲୋ।
ହ୍ୟାଲୋ ଏ ବଉଲ ମାନେ।
ହ୍ୟାଲୋ ପା।
ହେଲେ ନା ତମେ ଚାରିଜଣ ମଧ୍ୟ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ ପା।
ହଁ।
ଏ ସଙ୍ଗତି, ତମେ ତ ଜାଣିଛ, ରାଜା ବୃଷଭାନୁଙ୍କର ମୁଁ ହଉଛି ପାଳିତ କନ୍ୟା।
ହଁ ଲୋ ଅପା।
ଏ ବଉଲମାନେ।
ହଁ।
ଏ ଦୁନିଆରେ ସିନା ମୋ ମା ବାପା ନାହାନ୍ତି, ହେଲେ ରାଜା ବୃଷଭାନୁ ଓ ରାଣୀ ମାତା ମତେ ନିଜ ମା ପରି ବହୁତ ପ୍ରେମ କରନ୍ତି ଲୋ।
ହଁ ଲୋ।
ବହୁତ ସ୍ନେହରେ ମତେ ପାଳନ କରିଛନ୍ତି। ଏ ବଉଲମାନେ।
ହଁ ଲୋ ଅପା।
ମୁଁ ମଧ୍ୟ ରାଜା ଓ ମହାରାଣୀକୁ ନିଜ ମା ପରି ମୁଁ ବି ବହୁତ ପ୍ରେମ କରେ ଲୋ। ଏ ସଙ୍ଗତି।
ହଁ।
ହେଲେ ନା, ମୁଁ ଆଜି ତମକୁ କିଛି କହିବା ପାଇଁ ଚାହୁଁଛି ଲୋ।
ତାହେଲେ କହିଦିଅ ଲୋ।
ଏ ବଉଲ।
ହଁ।
ମୁଁ ଯାହା କହିବି ତମେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି ଲୋ ଅପା।
ଜମାରୁ ଅନ୍ୟମନସ୍କ ହବନି ହେଲା।
ଠିକ ଅଛି ଲୋ।
16 ବୟସୀ ଚାରୁକଳା ହସି ସେ ମୃଗନୟନୀ ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। 16 ବୟସୀ ଚାରୁକଳା ହସି ସେ ମୃଗନୟନୀ ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। 16 ବୟସୀ ଚାରୁକଳା ହସି ସେ ମୃଗନୟନୀ ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ରୂପରେଖରେ ସେ ଅପସରୀ ବିନ୍ଦୁ ବଦନୀ ନାମ ସଙ୍ଗୀତା କୁମାରୀ ଥିରି ଥିରି, ନାମ ସଙ୍ଗୀତା କୁମାରୀ ଆସେ ମୁଁ ଥିରି ଥିରି। ଏ ମକର।
ହ୍ୟାଲୋ।
ଏ ବଉଲ, ଶୁଣୁଛ ନା?
ହଁ।
ଫୁଲେ ଫୁଲେ ଉଡ଼ି ମଧୁ ଚୁମ୍ବେ, ସେହି ସ୍ମୃତି ମୋର ମନ ଛୁଏଁ। ଫୁଲେ ଫୁଲେ ଉଡ଼ି ମଧୁ ଚୁମ୍ବେ, ସେହି ସ୍ମୃତି ମୋର ମନ ଛୁଏଁ। କାଶୀପୁରବାସିନୀ ମୁଁ ରାଜନନ୍ଦିନୀ, ପିତା ମୋ ବୃଷଭାନୁ। କାଶୀପୁରବାସିନୀ ମୁଁ ରାଜନନ୍ଦିନୀ, ପିତା ମୋ ବୃଷଭାନୁ। ସୁଧାଂଶୁ ଲେଖେ ଭାବି ମନେ ଶୁଣ ଲୋ ସଙ୍ଗାତ। ନାମ ସଙ୍ଗୀତା କୁମାରୀ ଆସେ ମୁଁ ଥିରି ଥିରି, ନାମ ସଙ୍ଗୀତା କୁମାରୀ ଆସେ ମୁଁ ଥିରି ଥିରି। ହଇଲୋ ବଉଲ, ସଙ୍ଗାତି ଲୋ।
ହ୍ୟାଲୋ।
ଏ ମକରମାନେ।
ହଁ।
ମୁଁ ଯାହା କହିଲି ତମେ ମନ ଦେଇକି ଶୁଣିଲ ନା?
ଠିକ।
ଏ।
ବୋଉଲ, ଏଇ ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିଦେଇଥିଲି ବୋଉଲ।
ହଁ। ହଁ ଲୋ ଅପା।
ହେଲେ ସଙ୍ଗାତି, ତୁମ ମୁହଁରୁ କିଛି ଜଣା ପଡୁଛି ତୁମେ ବି ମତେ କିଛି କହିବା ପାଇଁ ଚାହୁଁଛ।
ହେଲେ ଅପା, ତମେ ତ ତମ ମନ କଥା କହିଦେଲ ଲୋ।
ହଁ ଲୋ। ହଁ।
ହେଲେ କଣ ଜାଣିଛ?
କଣ କିଲୋ?
ଆମେ ଚାରି ଭଉଣୀ ନା, ତମକୁ କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ହଁ।
ଠିକ ଅଛି, ତାହେଲେ କୁହ ଲୋ।
ହେଲେ ଫୁଲି, ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ବାବା, ମୁଁ ଶୁଣୁଛି।
ସତରେ?
ସତରେ ଲୋ।
ଏ ସୁଲ ବୟସୀ ଯିବ ଧାଙ୍ଗରି ଏ ମଲିମା କର, ସୁଲ ବୟସୀ ଯିବ ଧାଙ୍ଗରି ଏ ମଲିମା କର, ଲଗା ପିଲା ଦେଖି ନାରୀ
ଯିବ ଧାଙ୍ଗରି ଏ ମାଲି ମା କର, ଯିବ ଧାଙ୍ଗରି ଏ ମାଲି ମା କର, ଯିବ ଧାଙ୍ଗଲା ଦେଖି କରି ହେତନ ହରା ପର।
ଆଲି ଫୁଲି, କହିଦେବା କିଲୋ?
ହ୍ୟାଲୋ। ଏ ବୋଲ।
ହଁ।
କଣ କହିବ କୁହ ଲୋ।
ଠିକ ଅଛି ଲୋ ଅପା। ଏ ଶୁଣ ଶୁଣ ଅପା ସୁନ୍ଦରୀ ବୁଢ଼ୀ, କଥା ଶୁଣଲୋ ଆମର। ସୁଲ ଯାଇ କରି ସତାର ହେଲା ଖୋଜୁଛ କଲା ଭମର। ଏ ଶୁଣ ଶୁଣ ଅପା ସୁନ୍ଦରୀ ବୁଢ଼ୀ, କଥା ଶୁଣଲୋ ଆମର। ସୁଲ ଯାଇ କରି ସତାର ହେଲା ଖୋଜୁଛ କଲା ଭମର। ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ତମର କଥା ତ ଜାଣି ଗଲୁ ନା ହୋ। ଆଲେ ଫୁଲି, ବୁଝିଲ କି ନାଇଁ ମ?
ନା ରେ ବାବା ନା।
ସତରେ?
ହଁ।
ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାଣି ଗଲୁ ନା।
ଅପା ମୋର କହିଦିଅ ନା, ତମର କଥା ତ ଜାନି ଗଲୁ ନା।
ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାଣି ଗଲୁ।
ଅପା ମୋର କହିଦିଅ ନା, ତମର କଥା ତ ଜାନି ଗଲୁ ନା।
ହ୍ୟାଲୋ ବୋଉଲ ମାନେ, ସଙ୍ଗାତି ଲୋ, ତମେ ସବୁ କଣ କହି ଯାଉଛ ମୁଁ କିଛି ବି ବୁଝିପାରୁନି ଲୋ।
ହ୍ୟାଲୋ, ବୁଝିଲନି?
ହଁ।
ହେଲେ ଅପା, ଆହୁରି ଟିକେ ଅଛି ଲୋ।
ହଁ ଲୋ ବୋଉଲ। ହିମ ସତରେ?
ହଁ।
ତାହେଲେ କୁହ ଲୋ।
ଆଲି ଅପା, ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା, ଦେଖି କରି ତତେ ମାରୁଛ ଲାଇନ ଇ ଗାଁ ଯେତେ ଧଙ୍ଗରା।
ଗୁଲା ଚେହେରା ତ ଗୁଲା ଗୁଲା,
ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା, ଦେଖି କରି ତତେ ମାରୁଛ ଲାଇନ ଇ ଗାଁ ଯେତେ ଧଙ୍ଗରା।
ଚେହେରା ତ ଗୁଲା ଗୁଲା ଅପା, ଚେହେରା ଗୁଲା ଗୁଲା।
ଦେଖିଲ ଅପା ସୁନ୍ଦରୀ, ଦେଖିଲ ଅପା ସୁନ୍ଦରୀ, ଚାରିଆଡ଼େ ଦେଖୁନି ଆଗ ଯାଉଛେ କିନ୍ଦ୍ରି ଲୋ, ଆଗ ଯାଉଛେ କିନ୍ଦ୍ରି। ଆଲି ଅପା, ଏଥର ତ ନିଶ୍ଚୟ ବୁଝିଲ ଲୋ।
ହ୍ୟାଲୋ। ନା ରେ ବାବା ନା।
ସତରେ?
ହଁ।
ଅପା ମୋର କହିଦିଅ ନା, ତମର କଥା ତ ଜାନି ଗଲୁ ନା।
ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାଣି ଏ ଅପା ମୋର କହିଦିଅ ନା, ସବୁ ଆମେ ତ ଜାଣି ଗଲୁ ନା।
ମୋର କହିଦିଅ ନା, ତମର କଥା ତ ଜାନି
ଥିଲୁ ଏ ମକର।
ହଲୋ ପା।
ଏ ତମେ ମାନେ ମୋ ଛୋଟ ବେଳର ସାଙ୍ଗ ବୋଲି ତମେ ନା ଦିନକୁ ଦିନ ବହୁତ ଦୁଷ୍ଟ ହେଇଯାଉଛ ଲୋ।
ହଁ। ହଲୋ।
ଏ ମକର, ଏ ତମେ ନା ଆଜିକାଲି ବହୁତ ଥଟ୍ଟା ମଜା କରୁଛ।
ହଁ।
ତମ ଥଟ୍ଟା ମଜା ନା ଆଜି ପାଇଁ ସେତିକିରେ ଥାଉ ଲୋ।
ଏ ଅପା, ରାଗିଗଲ କିଲୋ?
ଏଇ ବୋଇଲ, ତମେ ତ ହଉଛ ମୋ ପିଲାଦିନର ସାଙ୍ଗ।
ହଁ।
ମୁଁ ତମ କଥାକୁ କେବେ ରାଗିଛି ଯେ ଆଜି ରାଗିବି?
ହଁ। ନାଲୋ।
ଏଇ ବୋଇଲ, ତମେ ନା ବହୁତ ଚାଖି ହଉଛ ଲୋ।
ସତରେ ଅପା?
ହଁ, ହ୍ୟାଲୋ ମୋର ସଖୀ, କେତେ ହେ ସଚାଖି, ଇଆଡୁ ସିଆଡୁ କହିସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ହ୍ୟାଲୋ ମୋର ସଖୀ, କେତେ ହେ ସଚାଖି। ହ୍ୟାଲୋ ମୋର ସଖୀ, କେତେ ହେ ସଚାଖି, ଇଆଡୁ ସିଆଡୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ହ୍ୟାଲୋ ମୋର ସଖୀ, କେତେ ହେ ସଚାଖି। ହ୍ୟାଲୋ ମୋର ସଖୀ, କେତେ ହେ ସଚାଖି, ଇଆଡୁ ସିଆଡୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ହାଇଲି ସଂଗତି ବଉଲାଲୋ।
ହଲୋ ପା।
ଏ ମକର, ମୁଁ ଯାହା କହିଲି ତମେ ଶୁଣୁଛ ନା?
ହଁ। ହଲୋ।
ଏ ସଂଗତି, परदेश के भरोसा नहीं, मिछे मिछे देसन फसई, नुआ नुआ प्रेम करसान पछे देसन सभे भूलई।
ହଁ।
परदेश के भरोसा नहीं, मिछे मिछे देसन फसई, नुआ नुआ प्रेम करसान पछे देसन सभे भूलई। मीठा मीठा कथा सबे त कहेसन,
ହ୍ୟାଲୋ।
ତମେ ନା ଏ ପୁରୁଷ ଜାତିକୁ କେବେ ବି ବିଶ୍ୱାସ କରିବନି ଲୋ।
ହଁ।
କୋଉ ପୁଅକୁ ବି ଭଲ ପାଇବନି।
ହ୍ୟାଲୋ।
ଏ ସାଙ୍ଗତି, ଏ ସମସ୍ତେ ନା ଗୋଟିଏ ଗୋଟିଏ କଳା ଭମର ପରି ଆଜି ଏ ଫୁଲରୁ କାଲି ସେ ଫୁଲକୁ ଉଡ଼ି ବୁଲି ଚୁମ୍ବନ ଦେଇ ମିଠା ମିଠା କଥା କହିବେ, ତାପରେ ଫସେଇକି ସମସ୍ତେ ଭୁଲି ଯାଇଥାନ୍ତି ଲୋ।
ହ୍ୟାଲୋ।
ଏ ମକର।
ହଁ।
ତମ ବାପା ମା ଯୋଉଠି ଠିକ କରିବେ, ତମେ ସେଇଠି ହିଁ ବାହା ହବ ଲୋ।
ହଁ।
ଏ ମକର ମାନେ।
ହଁ ଲୋ ଅପା।
ତମେ ତ ଜାଣିଛ ମୋ ପିତାମାତା ମତେ କେତେ ଭଲ ପାଆନ୍ତି।
ହଁ ଲୋ ଅପା।
ଏ ମକର।
ହଁ।
ଏଇ ଆମେ ଆଜି ଆସିକି ବହୁତ ବିଳମ୍ବ ହେଇଗଲାଣି ଲୋ।
ହଁ ଲୋ।
ଚାଲ ନା, ଏବେ ଆମେ ସମସ୍ତେ ନିଜ ନିଜ ଗୃହକୁ ଫେରିଯିବା।
ଠିକ ଅଛି ଲୋ ଅପା।
ଯିବା ଲୋ।
ଯିବା ଲୋ ଯିବା।